ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ବିସ୍ଫୋରକ ରୂପରେ ନଜର ଆସିଥିଲେ। ଶୁଭମନ ଗିଲ୍ ନିଜର ଦମଦାର ଖେଳ ପ୍ରଦର୍ଶନ କରି ସ୍କୋର କରି ଚାଲିଥିଲେ। ସେ ପ୍ରଥମେ ନିଜର ଶତକ ପୂରଣ କରିଥିଲେ ଏବଂ ମ୍ୟାଚ୍ର 46ତମ ଓଭର ପରେ ବିସ୍ଫୋରକ ଭାବେ ନିଜ କ୍ୟାରିୟରର ଦୁଇ ଶତକ ମାରିଥିଲେ। ଶୁଭମନ ଗିଲ୍ ଏହି ମ୍ୟାଚ୍ରେ 149 ବଲ୍ରେ 208 ରନ୍ ସ୍କୋର କରିଥିଲେ। ଏହା ସହିତ ଶୁଭମନଙ୍କ ଦୁଇ ଶତକ କାରଣରୁ ଭାରତୀୟ ଦଳ 349 ରନ୍ ସ୍କୋର କରିପାରିଥିଲା ଆଉ ନ୍ୟୁଜିଲ୍ୟାଣ୍ଡ ଏହି ମ୍ୟାଚ୍ରେ ପରାସ୍ତ ମଧ୍ୟ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କୁ man of the match award ଦିଆଯାଇଛି। ଏହି ପୁରସ୍କାର ପାଇବା ପରେ ଶୁଭମନ ଇଣ୍ଟରଭ୍ୟୁରେ ଏପରି କିଛି କଥା କହିଛନ୍ତି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମ୍ୟାନ୍ ଅଫ୍ the match ହେବା ପରେ ଶୁଭମନ ଗିଲ୍ କହିଛନ୍ତି, "ନ୍ୟୁଜିଲ୍ୟାଣ୍ଡ ଇନିଙ୍ଗ୍ସ ସାମ୍ନାରେ ମୋର ଡବଲ ସେଞ୍ଚୁରୀ ଫିକା ପଡ଼ିଛି। ନ୍ୟୁଜିଲ୍ୟାଣ୍ଡ ଦଳ ଏତେ ରନ୍ ସ୍କୋର କରିବେ ବୋଲି ମୁଁ ଆଶା କରିନଥିଲି।" ତାହେଲେ ଏଇଭଳି କ୍ରିକେଟ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।